ମୁଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ଗଞ୍ଜାମ ଜିଲ୍ଲାର ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ।
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି?
ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ଆମର ବିଭାଗୀୟ ମନ୍ତ୍ରୀକୁ ଆମର 12 ଦଫା ଦାବି ପ୍ରଦାନ କରିବା ପାଇଁ। ଆଉ ତା ସହିତ ଆମର ଆଞ୍ଚଳିକ ଦାବି ମଧ୍ୟ ଅନେକ ଅଛି। ସେଥିମଧ୍ୟରୁ ମୁଖ୍ୟ ଦାବି ହେଉଛି ଯେ 2024 ନିର୍ବାଚନୀ ଇସ୍ତାହାର ଆମକୁ କହିଥିଲେ ଯେ ଆମର ଦରମା ବୃଦ୍ଧି କରିବୁ ବୋଲି, ଆଜି ଯେହେତୁ ଦେଢ଼ ବର୍ଷ ହେଲାଣି କରିନାହାନ୍ତି, ତେଣୁକରି ସେଇଟାକୁ ଦାବି ଜଣାଇ ଆସିଥିଲୁ। ତା ସହିତ ଏଇ ଯେଉଁ ସ୍କିମ୍ ୱାର୍କରୁ ହଟେଇକିରି ଆମକୁ ସରକାରୀ ମାନ୍ୟତା ଦେବା, ସେତେଦିନ ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ୱାର୍କରକୁ 18,000, ସହାୟିକାକୁ 9,000 ଦେବା, ଅବସରକାଳୀନ ସହାୟତା ଯେତିକି ଆମକୁ ଯଥେଷ୍ଟ ନୁହଁ, ଲକ୍ଷେ ଟଙ୍କା ଆଉ 50,000 କହିଛନ୍ତି କିନ୍ତୁ ଦେଇନାହାନ୍ତି। କିନ୍ତୁ ଆମକୁ ଦରକାର 10 ଲକ୍ଷ ଆଉ 5 ଲକ୍ଷ।
ଆପଣ ପରିଚୟଟା?
ମୁଁ ବେଗୁନିଆପଡ଼ା ବ୍ଲକର ସେକ୍ରେଟାରୀ ଅଛି ସଂଘର, ଆମ ଭାରତୀୟ ମଜଦୁର ସଂଘର ସେକ୍ରେଟାରୀ ଦେବଯାନୀ ଦାସ।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି ଆପଣଙ୍କର?
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ, ଆଉ କିଛି ଷ୍ଟେଟ୍କୁ ଦେବେ। ସେ ପୂରଣ ଆଶା ରଖିଛୁ।
କ'ଣ ଦାବି ରଖିଥିଲେ? କ'ଣ ଦାବି ରଖିଥିଲେ?
ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର FRS ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ। ଆଉ ଅନ୍ୟାନ୍ୟ ଦାବି ଅଛି 12ଟା ଦାବି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେତିକି ଆମର ଲୋକାଲ ଦାବି ବା ଲୋକାଲ ସମସ୍ୟା ଅଛି ତାକୁ ସମାଧାନ ନିଶ୍ଚୟ କରିବେ, ଆଉ ଅନ୍ୟାନ୍ୟ ତାଙ୍କେ ରାଜ୍ୟକୁ ଜଣାଇବେ।
ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି?
ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୁ ଅଧିକା ଆମର ୱାର୍କର ଭଉଣୀ, ହେଲ୍ପର ଭଉଣୀ ହେଇ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ରଖିବୁ ବା ଦାବି ରଖିବୁ।
ସେମାନଙ୍କର ଦରମା ସେମାନେ ଚାହାନ୍ତି ଆପଣଙ୍କ ଉପରେ ଠିଆ ହେଇକରି ସେମାନଙ୍କର ପତାକା ହଲେଇବେ। ଆପଣମାନେ ହେଉଛନ୍ତି ପିଲର, ସେମାନେ ହେଉଛନ୍ତି ଛାତ। ଛାତ ଉପରେ ଏଇ ପତାକା ହଲେଇବେ। ଯାହା ଆସିଲା ସବୁ ଆପଣମାନଙ୍କୁ କହିବେ, ଆପଣମାନଙ୍କଠୁ କାମ ଆଦାୟ କରିବେ। କାମ ଆଦାୟ କଲା ପରେ ସେମାନେ ଝଣ୍ଡା ଉଡ଼େଇବେ। ଆମର ଅନିର୍ଦ୍ଦିଷ୍ଟ କାଳ ପୁଣି ଷ୍ଟ୍ରାଇକ୍ ଚାଲିବ। ସବୁ ଭଉଣୀ ଏକମତ ନା? ନା ସେତେବେଳେ ପୁଣି ନାଇଁ ଯିବୁନି, ଆସିବୁ, ଏସବୁ ଚାଲିବ? ଯୋଉଦିନ ଭାରତୀୟ ମଜଦୁର ସଂଘ ଡାକରା ଦବ ଯେ ସବୁ ଭଉଣୀ ଏକ ହୁଅ, ଦରମା ପାଇଁ ଲଢେଇ କର, ସେଦିନ ଲଢେଇ କରିବା ନା ନାଇଁ? କରିବା। ତେଣୁକରି ମୁଁ ସବୁ ଭଉଣୀ କହୁଛି, ସମସ୍ତେ ଏକତ୍ରିତ ଭାବରେ ରୁହ। ସମସ୍ତେ ସମସ୍ତଙ୍କର ଦାବିକୁ ବ୍ଲକ ସ୍ତରରେ, ଯେକୌଣସି ଦାବି ହଉ, ବ୍ଲକ ସ୍ତରରେ ଉପସ୍ଥାପନ କର, ବୁଝିଲେ? ତାପରେ ଲଢେଇ ନିଶ୍ଚିତ ତ ଚାଲିଛି, ଚାଲିବ। 2003 ମସିହାରୁ ମୁଁ ଦେଖୁଛି ଲଢେଇ ଚାଲିଛି, ଚାଲିବ, ବୁଝିଲେ? ବୁଝିଲେ? ଚାଲିଛି, ଚାଲିବ। ତେଣୁ ଭଉଣୀମାନଙ୍କୁ ମୋର ଗୋଟେ ନିବେଦନ, ବୁଝିଲେ? ତେଣୁକରି ମୁଁ ଭଉଣୀମାନଙ୍କୁ କଣ କହିବି, ଆପଣମାନେ କଦଳୀ ଗଛର କି ଗୁଣ ଗାଇବି, ମୂଳରୁ ପାଛ ପାଛ 22 ବର୍ଷ 25 ବର୍ଷ ଲାଗେ ଆପଣ ଚାକିରି କଲେ। ସେ ଚାକିରି ମୁଁ ଦେଖୁଛି ପ୍ରତି ସମୟରେ ସଂଘର୍ଷ, ପ୍ରତି ସମୟରେ କଣ ବାଦ ପ୍ରତିବାଦରେ ଚାଲିଛି ଚାକିରି, ବୁଝିଲେ? କିନ୍ତୁ ଆମର ପ୍ରତ୍ୟେକ ଥର ସେଇ ଗୋଟିଏ ଜିନିଷ ରହୁଛି ଯେ ସମାନ କାମକୁ ସମାନ ଦରମା। ଆପଣମାନଙ୍କର ଡ୍ୟୁଟି କେତେ ସମୟ? ଆଗ ଦେଇଥିଲେ 2 ଘଣ୍ଟା, ପ୍ରଥମେ ଦେଇଥିଲେ 2 ଘଣ୍ଟା, ଏବେ 2 ଘଣ୍ଟାରୁ 20 ଘଣ୍ଟା କରିଦେଲେ ନା ନାଇଁ? ବହୁତ ଖରାପ ଲାଗେ। ଓଟିଭିରେ ଗୋଟେ ପ୍ରୋଗ୍ରାମ ଭଉଣୀମାନେ ଦେଖିଥିବେ ହେଲା। ତେଣୁକରି ପ୍ରତ୍ୟେକ ସମୟରେ ଆମେ ଆମର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜିନିଷ ଗୋଟେ ସୀମା ଭିତରେ ରହିବା ଦରକାର। ଆମ ଭଉଣୀମାନଙ୍କୁ କହିଛି, ଆପଣ ଯେତେବେଳେ ଯୋଉଠି ଡାକିବେ ମୁଁ ସେତେବେଳେ ସେଠିକି ଯିବି, ସାଥ ଦେବି, ସବୁ କରିବି। ଠିକ ଅଛି, ଧନ୍ୟବାଦ।
ଭାଇଙ୍କୁ ବିଶେଷ ଧନ୍ୟବାଦ, ସେ ଆମକୁ ଉତ୍ସାହିତ କରିଥିବାରୁ।